Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଖବର ଉପରେ। ବିଧାୟିକାଙ୍କ ଦ୍ୱାରା ପାଠାଗାର ଏବଂ ସୂଚନା କେନ୍ଦ୍ର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁବର୍ଣ୍ଣପୁର ଗ୍ରାମରେ ଚନ୍ଦ୍ରଧ୍ୱଜ ପାଠାଗାର ଏବଂ ସୂଚନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିକିଟି ବିଧାୟିକା ଶ୍ରୀମତୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପାଠାଗାର ଏବଂ ସୂଚନା କେନ୍ଦ୍ରର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିକିଟି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ପଦ୍ମାଙ୍କ ସମେତ ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଚିକିଟି ବିଡିଓ ଫାଲ୍ଗୁନି ମାଝୀ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଏ ଗୁନାମା, ପିତାତଳି ସରପଞ୍ଚ ନିର୍ମଳ ସେଠୀ, ସମିତି ସଭ୍ୟା ଶ୍ରୀମତୀ ବସନ୍ତ ସେଠୀ, ଯୁବ ସଭାପତି ସୁରେନ୍ଦ୍ରନାଥ ମଣ୍ଡଳ ଓ ପିତାତଳିର ପୂର୍ବତନ ସରପଞ୍ଚ ଏ ରାଙ୍ଗାର ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ସେ ଅର୍ଥ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ପାଣ୍ଠି ଗତ ବର୍ଷ ଆମେ ଆମର ମ୍ୟାଡ଼ାମ ମହୋଦୟ ଏବଂ କଲେକ୍ଟର ଥାଇକରି ଆମର ଗୋଟେ ବିରାଟ ସମ୍ମିଳନୀ ଘୋଷଣା ଥିଲା। ଘୋଷଣା ପ୍ରକାରେ ଯେଉଁ ଅନୁଦାନ ମିଳିଥିଲା ଏ ଗାଁ ପାଇଁ, ସେଟା ଅତି ତୁରନ୍ତ ଭାବରେ, ଅତି ଚଞ୍ଚଳ ଭାବରେ ଏ କାର୍ଯ୍ୟକ୍ରମ ବିଲ୍ଡିଂଟା କରୁଛନ୍ତି। ସେଟା ପାଇଁ ଗାଁବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଆମ ପଞ୍ଚାୟତ ତରଫରୁ। ଆଗାମୀ ଦିନ ମଧ୍ୟ ଏଭଳିଆ ବହୁତ ଗୁଡ଼ିଏ ଉନ୍ନତି ହେଇପାରିବ, ଯେହେତୁ ଆମେ ମ୍ୟାଡ଼ାମ ସମର୍ଥନ ମଧ୍ୟ ଗତ ନିର୍ବାଚନରେ ମ୍ୟାଡ଼ାମ ସପକ୍ଷରେ ସମ୍ପୂର୍ଣ୍ଣ ଗାଁବାସୀ ରହିଛନ୍ତି। ସେଟା ପାଇଁ ମଧ୍ୟ ଆମେ ଗାଁବାସୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଆଉ ଏଣୁକରି ବର୍ତ୍ତମାନ ମ୍ୟାଡ଼ାମ ଘୋଷଣା କରିବେ, ଏଇଟା ସୁବର୍ଣ୍ଣପୁର ଗାଁବାସୀଙ୍କୁ ଉତ୍ସର୍ଗ କରିବେ, ଯେଉଁଟାକି ଆପଣମାନେ ଆଜିଠାରୁ ଏ କାର୍ଯ୍ୟ ଏ ଘର ଭିତରେ, ଏ ଯେଉଁ ପାଠାଗାର ଭିତରେ ଆପଣମାନେ ନିଜସ୍ୱ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଟା ପାଇଁ ବର୍ତ୍ତମାନ ମ୍ୟାଡ଼ାମ ଦୀପକ କରିବାକୁ ଅନୁରୋଧ।
ସମସ୍ତଙ୍କୁ ନମସ୍କାର। ପ୍ରଥମରେ ଏଇ ଇଲେକ୍ସନରେ ମୋ ଦେହ ଅସୁସ୍ଥ ହେବା ଯୋଗୁଁ ମୁଁ କୁଆଡ଼େ ବି ଯାଇପାରିନାହିଁ। ଏଇସବୁ ଅସୁବିଧାରେ ବି ଆପଣମାନେ ଯେଉଁ ମୋତେ ଏତେ ଭୋଟ ଜିତେଇଲେ, ଏଇଟା ଆମ ବିକାଶର ଯୋଜନାରେ ହେଇଥିଲା। ଆଜିଠୁ ଏଇଟା ଆପଣମାନଙ୍କର ଆମେ ହ୍ୟାଣ୍ଡ ଓଭର କଲୁ, ଆପଣମାନେ।
ଗଞ୍ଜାମ ଜିଲ୍ଲା ଚିକିଟି ଓ ରଙ୍ଗୋଇଲୁଣ୍ଡା ବ୍ଲକରୁ ପି ବାଲକୃଷ୍ଣମ ରାଜୁ ରେଡ୍ଡୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.